ମତେ ଆଜି ତାଳର କିଛି ଗୋଟେ ରେସିପି ଖାଇବା ପାଇଁ ଇଚ୍ଛା ହଉଛି, ହେଲେ କ'ଣ ଖାଇବି? ତାଳ ପକୁଡ଼ି, ତାଳ ଚକୁଳି, ତାଳ ପୋଡ଼ ପିଠା ସବୁ ଖାଇସାରିଛି, ଆଉ କ'ଣ ଖାଇବି? ଆଇଡିଆ! ଦିଟା କାଗଜ ଏବେ ମୋ ଖାଦ୍ୟ ନିର୍ଦ୍ଧାରଣ କରିବ। ଧର ଗୋଟେ।
କିସ ଧର?
ଏଇଠି ତାଳର ଦୁଇଟା ରେସିପି ଅଛି।
ଏପଟେ ଉଲ୍ଟା ଗୋଟେ ଦେଖା ହଉଛି।
ଯୋଉଟା ଆଉ ଧର। ତାଳ ଚକୁଳି। ସାଙ୍ଗେ ସାଙ୍ଗେ ଅରୁଆ ଚାଉଳ ବତୁରେଇକି, ତାକୁ ଚୁନା କରିକି, ଚଲେଇକି, ତାଳ ମୁଣ୍ଡରେ ସବୁ ଚୁନାକୁ ଦେଇକି ବଢିଆ ସେ ଗୋଟେ ଆଣ ପ୍ରସ୍ତୁତ କରିଦେଲି। ବିଚ୍ଛା ମନ୍ତ୍ର ନଜାଣି ସାପ ଲାଙ୍ଗୁଡରେ ହାତ ଦେଲି। ଏତେ ବାହାଦୁରୀ ଦେଖିକି ଚିଟି ଉଠୁଥିଲି କେଜାଣି, ଯୋଉଟା ପାରିଥାନ୍ତ କରିଥାନ୍ତି। କଣ ହେଲା, ଏ ତାଳ ମତେ ବୋକା ବନିବ? ସିଧା କଡେଇ ବସେଇକି ସବୁ ଆଣକୁ ଦେଇକି ପୁରା ବୁଲେଇ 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 ଜନ୍ତୁଣିଟେ ପ୍ରସ୍ତୁତ କରିଦେଲି। ମୟୂରଭଞ୍ଜିଆ ଝିଅଟି ସବୁ ଜନ୍ତୁଣିକୁ ଏଇଭଳିଆ ଗୁଲ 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 କରିକି ରୁଟି କରିଦେଲି। ସ୍ୱାମୀ ରତ୍ନ ଆଜି ମୋ ସହିତ ଚିଟିଂ କରିକି ଚିଟ୍କୁ ଉଠେଇଛନ୍ତି, ଆଉ ତାଙ୍କୁ ମୁଁ ଛାଡ଼ିଦେବି ସହଜେ? ଆଉ ତାଳ ଚକୁଳି ଜାଗାରେ ଯଦି ତାଳ ରୁଟି ନ ଖୁଇଛି। ବସି ଖାଇଲେ ନଈବାଲି ସରେ, କିନ୍ତୁ ବାଣ୍ଟି ଖାଇଲେ ମୁଠେ ଚାଉଳରେ ବି ସମସ୍ତଙ୍କ ପେଟ। ଘରକୁ ମୁଁ ରୁଟି ଦେଲି, ସେ ମତେ କ୍ଷୀର ଦେଲେ, ବାସ୍ ହେଇଗଲା ନା ଆମ ଡିନର। ସାଙ୍ଗ ହେଇ ଖାଇ।